ନଦୀରେ ଗାଧୋଇବା ବେଳେ ଭାସିଗଲେ ମହିଳା। ନଦୀ ମଝିରେ ଥିବା ଟାପୁରୁ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ଗାଁର ବାସନ୍ତୀ ରାଉଳ ନଦୀକୁ ଗାଧୋଇ ଯାଉଥିବା ସମୟରେ ଅଚାନକ ପାଣି ଆସିଥିଲା। ବାସନ୍ତୀ ଭାସିଯାଇ ନଦୀ ମଝିରେ ଥିବା ଏକ ଟାପୁରେ ଫସି ରହିଥିଲେ। ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନଦୀରେ ଗାଧୋଇବା ବେଳେ ଭାସିଗଲେ ମହିଳା। ନଦୀ ମଝିରେ ଥିବା ଟାପୁରୁ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ଗାଁର ବାସନ୍ତୀ ରାଉଳ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଅଚାନକ ପାଣି ଆସିଥିଲା। ଆଉ ବାସନ୍ତୀ ଭାସିଯାଇ ନଦୀ ମଝିରେ ଥିବା ଏକ ଟାପୁରେ ଫସି ରହିଥିଲେ। ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମହିଳା ଜଣଙ୍କ ସୁସ୍ଥ ଥିବା ସୂଚନା ରହିଛି। ତେବେ ଘଟଣା ବାବଦରେ ଜଣାପଡ଼ିବା ପରେ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ସୂଚନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେତୁ ନଦୀରେ ପାଣିର ସ୍ତର ବଢ଼ୁଛି ଏବଂ ହଠାତ୍ ପାଣି ଆସିଯିବା ଫଳରେ ଭାସି ଯାଇଥିଲେ ଏହି ମହିଳା ଜଣଙ୍କ।
ଆଣିସାରିଲେଣି ନା କୂଳକୁ?
ନଦୀରେ ଗାଧୋଇବା ବେଳେ ଭାସିଗଲେ ମହିଳା। ନଦୀ ମଝିରେ ଥିବା ଟାପୁରୁ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ଗାଁର ବାସନ୍ତୀ ରାଉଳ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଅଚାନକ ପାଣି ମାଡ଼ି ଆସିଥିଲା। ବାସନ୍ତୀ ଭାସିଯାଇ ନଦୀ ମଝିରେ ଥିବା ଟାପୁରେ ଫସି ରହିଥିଲେ। ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ମହିଳା ଜଣଙ୍କ ଏବେ ସୁସ୍ଥ ଥିବା କଥା କୁହାଯାଉଛି। ତେବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହଠାତ୍ ନଦୀରେ ପାଣି ମାଡ଼ି ଆସିଥିବାରୁ ସେ ଫେରି ପାରିନଥିଲେ ଏବଂ ଭାସିଯାଇ ଏକ ଟାପୁରେ ଲାଗିଥିଲେ। ସେହି ଟାପୁରୁ ଅଗ୍ନିଶମ ବାହିନୀର ଅଧିକାରୀ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଛନ୍ତି।